ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମ ତପ୍ତପାଣି ନାଳ ଘାଇହୁଡ଼ା ଡ୍ରେନେଜ୍ ଚେକ୍ ଡ଼୍ୟାମ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି 2 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ମହିଳା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 1 କୋଟି 16 ଲକ୍ଷ ଟଙ୍କା ଅବକଳ ବ୍ୟୟରେ ଉକ୍ତ ଚେକ୍ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଆଜି ହଠାତ୍ ମାଟି ଖସିଯିବା ଫଳରେ ମାଟି ଭିତରେ ଫସି ରହିଯାଇଥିଲେ 5 ମହିଳା ଶ୍ରମିକ। ଏହାପରେ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ୍ ସାହାଯ୍ୟରେ ସମସ୍ତ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଯମୁନା ନାୟକ, ବର୍ଷା ନାୟକଙ୍କୁ ମୃତ ଘୋଷିତ କରିଥିଲେ। ସେହିପରି ସତ୍ୟ ନାୟକ, ଅଞ୍ଜଳି ନାୟକ ଓ ସୂର୍ଯ୍ୟ ବିଷୋୟୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରକୁ ଓ ଗୁରୁତର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦିଗପହଣ୍ଡି ତହସିଲଦାର ଅଦିତ୍ୟ କୁମାର ସ୍ୱାଇଁ, ବିଡିଓ ହଳଧର ଶବର, ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ସରପଞ୍ଚ ଦିଲୀପ କୁମାର ସେଠୀ, ସମିତି ସଭ୍ୟ ଶିବରାମ ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଆଜି ଫାଶୀଗୁଡ଼ା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ସେଠି ଆମର ଡ୍ରେନେଜ୍, ଇରିଗେସନ୍ ଡିପାର୍ଟମେଣ୍ଟ ଡ୍ରେନେଜ୍ ସିଷ୍ଟମର ଗୋଟେ ଡ୍ରେନେଜ୍ କରାହେଉଥିଲା, ଗାର୍ଡ଼ୱାଲ୍। ସେ ଗାର୍ଡ଼ୱାଲ୍ ପାଇଁ ଆଜି 5 ଜଣ ଶ୍ରମିକ ଏଠି କାମ କରୁଥିଲେ। ମାଟି ଅତଡ଼ା ଖସିକି 5 ଜଣ ଶ୍ରମିକ ମାଟି ତାଙ୍କ ଉପରେ ପଡ଼ିଗଲା। 2 ଜଣ ସ୍ପଟ୍ ଡେଥ୍ ଅଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ, ଟୋଟାଲ୍ 5 ଜଣ ହସ୍ପିଟାଲ ଧରି ଆସିଲୁ। ହସ୍ପିଟାଲ 2 ଜଣ ମୃତ୍ୟୁ ଘୋଷଣା ହେଇଛି ଏବଂ 3 ଜଣ ବର୍ତ୍ତମାନ, ଅନ୍ୟ 3 ଜଣଙ୍କୁ ବ୍ରହ୍ମପୁର MKC medical ପଠାଯାଇଛି। ସେ 2 ଜଣ ମଧ୍ୟ ଡେଡ଼୍ ବଡ଼ି ପଠାଇଗଲା ଆପଣଙ୍କର ପୋଷ୍ଟମର୍ଟମ୍ ପାଇଁ। ତେଣୁ ଯାହା ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ଯାହା ନିର୍ଦ୍ଦେଶ ଅଛି, ସେ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ସ୍ପଟ୍ର BDO sir, ଆମର ସବ୍ ସାର୍, IIC ସମସ୍ତେ ଯାଇଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମର ଡେଡ଼୍ ବଡ଼ି ମଧ୍ୟ ପଠାହେଲା MKC।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।